ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ସାମ୍ବାର। ଏହା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍। ଏହା ତିଆରି କରିବା ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସାମ୍ବାର ତିଆରି କରିବା ପାଇଁ ମୁଁ ଏଠି ନେଇଛି ହରଡ଼ ଡାଲି ଗୋଟେ କପ୍, ତେନ୍ତୁଳି ନେଇଛି ଗୋଟେ ଲେମ୍ବୁ ସାଇଜ୍ର, ତାକୁ ମୁଁ ପାଣିରେ ଭିଜେଇ ଦେଇଛି 10-15 ମିନିଟ୍ ହେବ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି 10ରୁ 12 ଖଣ୍ଡ କରି। କଞ୍ଚା ଲଙ୍କା ନେଇଛି 3-4ଟି, ଧନିଆ ପତ୍ର ନେଇଛି କିଛି ଗାର୍ନିସିଂ ପାଇଁ। ପରିବାରେ ମୁଁ ଏଠି ନେଇଛି କଖାରୁ, ମୂଳା, ବାଇଗଣ, ସଜନା ଛୁଇଁ, ଟମାଟୋ ଏବଂ ଭେଣ୍ଡି। ଏସବୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିଛି। ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣକୁ ଟିକେ ଛେଚି ନେଇଛି। 2ଟି ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ନେଇଛି ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ର ନେଇଛି ଲଙ୍କାଗୁଣ୍ଡ, ଗୋଟେ ପିଞ୍ଚର ନେଇଛି ହେଙ୍ଗୁ, ଗୋଟେ ଚାମଚ ନେଇଛି ସାମ୍ବାର ମସଲା, ଗୋଟେ ଚାମଚ ଲୁଣ। ଭୃସଙ୍ଗା ପତ୍ର ଗୋଟେ ଡାଳ ନେଇଛି ଏବଂ ମୁଁ ଏଇଠି 3ରୁ 4 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହରଡ଼ ଡାଲିକୁ ଭଲ ଭାବରେ ଧୋଇନେବା। ମୁଁ 3ରୁ 4 ଥର ପାଣିରେ ଧୋଇ ନେଇଯାଇଛି ହରଡ଼ ଡାଲିକୁ। ବର୍ତ୍ତମାନ ଦେଇଦେବା ପ୍ରେସର କୁକରରେ। ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଏଥିରେ ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ବଏଲ୍ କରିନେବା। ଯେମିତି ଆପଣ ଡାଲି ବଏଲ୍ କରୁଛନ୍ତି, ସେମିତି ବଏଲ୍ କରିନେବେ। ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସଲ୍ ଦେବା ଯାଏ ବଏଲ୍ କରିଛି। ତେବେ ଚାଲନ୍ତୁ ବର୍ତ୍ତମାନ ଭିଜେଇ ରଖିଥିବା ତେନ୍ତୁଳିର ରସ ବାହାର କରିନେବା। ଭଲ ଭାବରେ ଚକଟିକିନି ଏହାର ରସ ବାହାର କରିନେବେ। ଏସବୁ ଫିଙ୍ଗିଦେବା ବର୍ତ୍ତମାନ, ଯାହା ବି ମଞ୍ଜି ଥିବ ତେନ୍ତୁଳିର। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ଭଲ ଭାବରେ ବଏଲ୍ ହେଇଯାଇଛି। ଏହା ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ସାମ୍ବାରରେ ଡାଲି ଟିକେ ଭଲ ଭାବରେ ବଏଲ୍ ହେଇଥିବା ଦରକାର, ଖଣ୍ଡ ଖଣ୍ଡ ରହିବନି, ମେଲ୍ଟ ହେଇଯିବା ଦରକାର। ତ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେବା ରଖିଥିବା ପରିବା ସବୁ: କଖାରୁ, ବାଇଗଣ, ମୂଳା, ସଜନା ଛୁଇଁ, ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ ଏଇଥିରେ ଦେଇ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଏହାକୁ ବଏଲ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଅଧିକା ହୁଇସିଲ୍ ଦେବେନି, ନହେଲେ ପରିବା ସବୁ ମେଲ୍ଟ ହେଇଯିବ। ଏଥିରେ ପରିବା ସବୁ ସିଝିଥିବା ଦରକାର, କିନ୍ତୁ ଗୋଟା ଗୋଟା ରହିବା ଦରକାର, ମେଲ୍ଟ ହେଇନଥିବ ଯେମିତି। ଭେଣ୍ଡି ମୁଁ ଏଥିରେ ଆଡ଼୍ କରୁନାହିଁ ଏବେ। ଭେଣ୍ଡି କେବେ ବି ଆପଣ ବଏଲ୍ କଲା ବେଳକୁ ପକାଇବେନି। ବର୍ତ୍ତମାନ ଦେଇଦେବା ଏଥିରେ ଗୋଟେ ଗ୍ଲାସ୍ ପାଣି ଏବଂ ଟିକେ ଲୁଣ ଦେଇଦେବା ପରିବା ଅନୁସାରେ। ଅଧା ଚାମଚ ଲୁଣ ଦେଇଛି, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏହାର କଭର୍ ବନ୍ଦ କରି ଏହାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା। ପରିବା ସବୁ ବଏଲ୍ ହେବା ଭିତରେ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ ଗରମ କରି ନେଇଛି ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏଥିରେ କାଟି ରଖିଥିବା ଭେଣ୍ଡି। ଭେଣ୍ଡିକି ଟିକେ ହାଲକା ଫ୍ରାଏ କରିନେବା। ମୁଁ ସେଥିରେ ଆଡ଼୍ କରିଛି ଭେଣ୍ଡି ଅନୁସାରେ ଲୁଣ। ଟିକେ ଲୁଣ ଦେଇ ଏହାକୁ ଫ୍ରାଏ କରିନେବେ। ବର୍ତ୍ତମାନ ଏଥିରେ ବହୁତ ତେଲ ଛିଟକୁଛି, ତ ସେଥିପାଇଁ ମୁଁ ଏହାର କଭରଟିକୁ ବନ୍ଦ କରି ନେଇଛି। ଗୋଟେ ମିନିଟ୍ କଭର ବନ୍ଦ କରିନେବେ। ଭେଣ୍ଡି ବି ତା ଭିତରେ ଟିକେ ବଏଲ୍ ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ଟିକେ ସିଝିଗଲାଣି। ତ ଏଇଥିରେ ଆକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 2 ମିନିଟ୍ରେ ଯେତେବେଳେ ଭେଣ୍ଡି ଭଲ ଭାବରେ ଫ୍ରାଏ ହେଇଯିବ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଭେଣ୍ଡି ଫ୍ରାଏ ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ମୁଁ ସେମ୍ ପ୍ୟାନ୍ରେ ଆଉ ତେଲ ଆଡ଼୍ କରିନାହିଁ। ସେ ଯେତିକି ତେଲ ଥିଲା, ମୁଁ ସେଇଥିରେ ଆଡ଼୍ କରୁଛି ଗୋଟେ ପିଞ୍ଚ ହେଙ୍ଗୁ। ତାପରେ ଏଥିରେ ଆଡ଼୍ କରିଦେବା 2ଟି ଶୁଖିଲା ଲଙ୍କା। ରଖିଥିବା ପଞ୍ଚ ଫୁଟଣ ବି ଏଥିରେ ଦେଇଦେବା। ହାଫ୍ ସ୍ପୁନ୍ର ମୁଁ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଛି। ତ ବର୍ତ୍ତମାନ ଦେଇଦେବା ଯେଉଁ ଛେଚି ରଖିଥିଲେ ରସୁଣ ପାଖୁଡ଼ା ସବୁ ଏଥିରେ ଦେଇଦେବା। ଏହାକୁ ଟିକେ ହାଲକା ଫ୍ରାଏ କରିନେବା। ବର୍ତ୍ତମାନ ଦେଇଦେବା ଏଥିରେ ଭୃସଙ୍ଗା ପତ୍ର।
ଦେଖନ୍ତୁ, ଏବେ ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ଦେଇଦେବା ଲଙ୍କାଗୁଣ୍ଡ, ରଖିଥିବା ଲଙ୍କାଗୁଣ୍ଡ ଅଧା ଚାମଚ ଲଙ୍କାଗୁଣ୍ଡ ମୁଁ ଏଥିରେ ଦେଇଛି। ବର୍ତ୍ତମାନ ଦେଇଦେବା ସବୁ ତେନ୍ତୁଳିର ଯେଉଁ ରସ ବାହାର କରି ରଖିଥିଲେ ସେସବୁ ଦେଇଦେବା। ଏହାକୁ ଟିକେ ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଗୋଳେଇ ନେବା ଏହାକୁ। ଦେଖନ୍ତୁ, ଏହା ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦେଇଦେବା ରଖିଥିବା ସାମ୍ବାର ମସଲା। ମୁଁ ଗୋଟେ ଟି ସ୍ପୁନ୍ ସାମ୍ବାର ମସଲା ୟୁଜ୍ କରିଛି ଏଥିରେ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ଫୁଟିଗଲାଣି ବି, ଥିକ୍ ବି ହେଇଯାଇଛି ମସଲାଟି। ତ ବର୍ତ୍ତମାନ ମୁଁ ଏଥିରେ ଦେଉଛି ଅଧା ଗ୍ଲାସ୍ର ପାଣି। ସାମ୍ବାର ଟିକେ ପତଳା ହେଇଥାଏ, ମୁଁ ସେଥିପାଇଁ ବୋଲି ଏଥିରେ ଟିକେ ପାଣି ଆଡ଼୍ କରିଦେଇଛି। ପାଣି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ରଖିଥିବା ଭେଣ୍ଡି ସବୁ ଏଥିରେ ଦେଇଦେବା। ତ ଆ ଭିତରେ ଭେଣ୍ଡି ଭଲ ଭାବରେ ସିଝିଯିବ। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆଉ ଟିକେ ଭେଣ୍ଡିଟିକୁ ବଏଲ୍ କରିନେବା। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ବଏଲ୍ ହେଇଯାଇଛି, ପରଫେକ୍ଟ ଅଛି। ଏବେ ଦେଇଦେବା ଏଥିରେ। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଆପଣ ସାମ୍ବାରକୁ ଯେତେ ଭଲ ଭାବରେ ଏମିତି ଫୁଟେଇ ନେବେ, ତାର ସ୍ମେଲ୍ ଆଉ ତା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସାମ୍ବାରକୁ ଫୁଟେଇ ନେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ତାହେଲେ ଆପଣ ଟିକେ ପାଣି ଆଡ଼୍ କରିପାରିବେ। ଆପଣ ଏଇ ଟାଇମ୍ରେ ବି ଲୁଣ ଟେଷ୍ଟ କରିକି ଯଦି ଆପଣଙ୍କୁ ଲୁଣ ଦରକାର, ତାହେଲେ ଲୁଣ ବି ଆଡ଼୍ କରିପାରିବେ। ତେବେ ଆମର 5ରୁ 7 ମିନିଟ୍ ହେଇଗଲାଣି, ସାମ୍ବାର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ କାଟି ରଖିଥିବା ଧନିଆ ପତ୍ର ସହିତ ଏହାକୁ ଗାର୍ନିସ୍ କରିନେବା। ତେବେ ଚାଲନ୍ତୁ ଏହାକୁ ସର୍ଭ କରିବା। ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଆପଣ ଇଡ଼ଲି, ଦୋସା, ବରା ଏବଂ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ଓ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହାକୁ ନିଶ୍ଚିତ ଗୋଟେ ଥର ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏହାକୁ ସର୍ଭ କରିଛି ଗରମ ଗରମ ଇଡ଼ଲି ଏବଂ ଚଣା ଡାଲି ଚଟଣି ସହିତ। ଚଣା ଡାଲି ଚଟଣି ଏବଂ ଇଡ଼ଲିର ରେସିପି ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇଅଛି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଭିଜିଟ୍ କରିନିଅନ୍ତୁ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Bye bye, take care.